ଅତାବିରାରେ ଶାସନ ବହୁତ ଖରାପ ଚାଲିଥିଲା। ପିସି କାରବାର ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ଧମକ ଚମକ ଚାଲିଥିଲା, ଯେନ୍ଟାକି ଆମର ମାନ୍ୟବର ଏକ୍ସ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସେ ନିଜେ ଦଉଥିଲେ। ଗାଁ ଗାଁ ବୁଲୁଥିଲେ ଯେତେବେଳେ କ୍ୟାମ୍ପେନିଂ କରି, ସେତେବେଳେ ବୋଲୁଥିଲେ, ମୋତେ ଭୋଟ ନାଇଁ ଦେଲେ ତୁମର SHG ଗ୍ରୁପରୁ କାଟିଦେମି। କାହାକେ ବୋଲୁଥିଲେ, ମୋତେ ଭୋଟ ନାଇଁ ଦେଲେ ଯେନ୍ ଘର ମାନେ ପାଇଛ କାଟିଦେମୁ। ଯେନ୍ଟାକି ଆମର ଗାଁ ଦେଶ ଭଟଲି ପଞ୍ଚାୟତ ଯାଇଥିଲେ, ସେ ଗାଁ ବିଶିପାଲିକେ ଯାଇକିରି କହୁଛନ୍, ମୋତେ ଭୋଟ ନାଇଁ ଦେଲେ LI point କାଟିଦେମି। କାରଣ ସେଟା ତାଙ୍କର ପୈତୃକ ସମ୍ପତ୍ତି ଯେ କିଏ କାଟିଦେବେ ପାରବାକେ। ସେ ଜିନିଷର ଲୋକ ହଁ, ଲୋକ ଡରଉଥିଲେ।
ଲୋକ ଡରଉଥିଲେ ତାମାନେ।
ଉଚିତ ଜବାବ ଦେଇଛନ୍ ଭୋଟ ମାଧ୍ୟମରେ ଆଉ ଦେଖେଇ ଦେଇଛନ୍ କି ଧମକ ଚମକର ଦୁନିଆ ଆଉ ନାଇଁନ, ସବୁ ନ୍ୟାୟର ଲଢ଼େଇ ଲଢ଼ମା। ସେଥିର୍ଲାଗି ପରିବର୍ତ୍ତନ କରିଛନ୍। ବିଜେପିକେ ବହୁତ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକିରି ନିହାର ଭାଇକେ ଜୟଯୁକ୍ତ କରିଛନ୍।
ସେଟା କହ, ଯେତେବେଳେ କହୁଥିଲ ସେ ତାଙ୍କର ଜିଲ୍ଲା ମୁଖିଆ।
ଆର୍ ବିଜେଡି ହାରବାର ମୁଖ୍ୟ କାରଣ ହଉଛନ୍ ମାନ୍ୟବର ଏକ୍ସ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କାରଣ ହଉଛନ୍ ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସାର୍ ଆର୍ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍।
ନାଇଁ।
ଯେହେତୁ ଆମର ସଭାପତି ତ ବେଶୀ I ଯାଇ କେନ୍ସି ଆଡ଼େ ନାଇଁ ପାରିଲେ, ଲୋକ ଜାଣିଛନ୍, ପାଣ୍ଡିଆନ ସାର୍ ଯାଉଥିଲେ, ସେଥିର୍ଲାଗି ଲୋକ ତ ବିରୋଧ କରୁଥିଲେ। ଯେନ୍ଟା ତାଙ୍କର ଆବସେଣ୍ଟରେ ସ୍ନେହାଙ୍ଗିନୀ ଛୁରିଆଙ୍କର ଦାୟିତ୍ୱ କି ସେ ପୁରା ଓଡ଼ିଶାକେ ଏକଜୁଟ ହେଇକିରି ମହିଳା ଭୋଟକେ ହାତେଇକିରି ବିଜୁ ଜନତା ଦଳକେ ବିଜୟୀ କରବାର କଥା, ଯେନ୍ଟାକି ସେ ନାଇଁ ପାରିଲେ, ସଂଗଠନ କରି ନାଇଁ ପାରିଲେ କି SHG ମା ମାନଙ୍କୁ ବି ଯେନ୍ ପ୍ରକାର ଧମକ ଚମକ ଦେଲେ, ଲୋକ ଆଉ ତାଙ୍କୁ ଭୋଟ ନାଇଁ ଦେଲେ କି କାହାକେ ବି ଭୋଟ ନାଇଁ ଦେଲେ। ସେ ଜିନିଷ ଗୁଡ଼ା ଭାଇରାଲ ହେଲା। କେନ୍ ଜାଗାରେ ଛୁଆମାନେ ମରିଗଲେ ଆକ୍ସିଡେଣ୍ଟରେ, ଯେ ଆମର ଲରମ୍ଭା ପାଖେ, ସେ ଜାଗାରେ ବୋଇଲେ ଛୁଆମାନଙ୍କ ଲାଶ ପଡ଼ିଛି ଆଉ ମୁଇଁ ଆଇଛେଁ ଯେ ବଡ଼ କର, ତ ସେଟା ଶୋଭା ନାଇଁ ଦିଏ ଗୋଟେ ବିଧାୟିକାକେ, ଗୋଟେ ମହିଳା ପ୍ରେସିଡେଣ୍ଟକେ। ସେଥିର୍ଲାଗି ଲୋକ ଉଚିତ ଜବାବ ଦେଇଛନ୍, ଓଡ଼ିଶାବାସୀ ବି ଦେଖେଇ ଦେଇଛନ୍ କି ଏନ୍ତା ମହିଳା ସଭାପତି ଗୋଟେ ରଖବାର ଅପେକ୍ଷା ଆମେ ଭୋଟ ନାଇଁ ଦେବାରଟା ଭଲ ବିଜେଡି କି। ଆର୍ ମୁଖ୍ୟ ମାନେ ବିଜେଡି ହେବାର ମୁଖ୍ୟ କାରଣ ହଉଛନ୍ ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ଗୋଟେ ଭିଡ଼ିଓରେ ଦେଖା ସେ କାନ୍ଦବାଟା କାଣା କହିବେ ତାକେ ନେଇକରି?
ସେ କାନ୍ଦୁଛନ୍ କାଲ୍, ତାଙ୍କୁ ଖରାପ ଲାଗୁଛି, ଯେନ୍ ଧମକ ଚମକ, ଯେନ୍ 20-25 କୋଟି ଟଙ୍କା ଖର୍ଚ୍ଚା କରିଛନ୍ ଆଉ ନାଇଁ ଜିତବାଟା ତାଙ୍କୁ ବହୁତ ବାଧୁଛି, ଯେନ୍ଟାକି ସେ ଗୁଣ୍ଡାମାନଙ୍କୁ ବି ଲଗେଇଥିଲେ, ଧମକ ଚମକ ଦଉଥିଲେ, ଯେନ୍ଟାକି ଲୋକ ନାଇଁ ଗ୍ରହଣ କଲେ ଆର୍ କାମ ନାଇଁ ଦେଲା ତାଙ୍କର। ଆଗରୁ ଆପଣ ଦେଖିଥିବେ, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ମହିଳା ସଭାପତି ଥିଲେ, କେତେ ବଢ଼ିଆ ହ୍ୟାଣ୍ଡେଲ କରୁଥିଲେ, ବିଜୁ ଜନତା ଦଳକେ କେତେ ଥର ଜିତେଇଛନ୍। ସେ ଜାଗାରେ ମ୍ୟାଡ଼ାମ ଫେଲୋର ହେଲେ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ଫେଲୋର।
ମୋ ନାଁ ସୌମ୍ୟକାନ୍ତ ଦାସ, ମୁଁ ଅତାବିରା ନିର୍ବାଚନ ମଣ୍ଡଳୀର ଗୋଟେ ଭୋଟର।
ଅତାବିରାରେ ଯେନ୍ ଦୀର୍ଘ 10 ବର୍ଷ ଧରିକି ଶାସନ କରୁଥିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ଶାସନ କେନ୍ତା ଥିଲା, ଲୋକର ସାଙ୍ଗେ କେନ୍ତା ମିଶୁଥିଲେ, ଅଞ୍ଚଳ ଲାଗି କାଣା କାଣା କାମ କରୁଛନ୍, ଆର୍ ଏଇ ଯେନ୍ ଭୋଟ ସମୟକେ ଯେନ୍ ପ୍ରକାର ପରିସ୍ଥିତି ଉପୁଜିଥିଲା, ତାର ବାବଜୁଦ ବି ମ୍ୟାଡ଼ାମ୍ ହାରିଛନ୍, କାଣା କହିବେ ତାକେ ନେଇକି?
ଦେଖୁନ୍, ମୁଇଁ କହିବାରୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସ୍ନେହାଙ୍ଗିନୀ ଛୁରିଆ କେନ୍ତା ଲୋକ ଥିଲେ ସବେ ଜାଣିଛନ୍। ତାଙ୍କର ନାଁ ଥିଲା ପିସି ରାଣୀ। ସେ ପିସି କାରବାରେ ଏତ୍କି ନିପ୍ତ ଥିଲେ ଯେ ସାଧାରଣ ଜନତା ବି ଯଦି କାହାର ଯଦି ଘର ଗୋଟେ ଆଇଛେ ଆଉ ସେ ଘର ଲାଗି ଯଦି କହିଗଲା, ତ ସେ ସ୍ନେହାଙ୍ଗିନୀ ଛୁରିଆ ବୋଲିଲେ କି ତୁଇ କେତେ ପରସେଣ୍ଟ ମୋତେ ପିସି ଦେବୁ। ତାର ପୁରା ଜ୍ୱଳନ୍ତା ଉଦାହରଣ ଅଛି ଆମର ପାଖେ। ଆଉ କଥା ରହିଲା, ସ୍ନେହାଙ୍ଗିନୀ ଛୁରିଆ ଗୋଟେ ହେନ୍ତା ସେ ୟା ବିଧାୟିକା ନାନ, ପୂର୍ବତନ ବିଧାୟିକା ଯେ ଆମର ଥିଲେ ସ୍ନେହାଙ୍ଗିନୀ ଛୁରିଆ, ସେ ଲୋକଙ୍କର ସାଙ୍ଗେ ତାଙ୍କର ଅନ୍ୟାୟ ଅତ୍ୟାଚାର ଘମଣ୍ଡ ଏତିକି ବଢ଼ିଯାଇଥିଲା ଯେ ସେ ଘରେ ଥିଲେ ବି ତାଙ୍କର କର୍ମୀମାନେ କହୁଥିଲେ କି ମ୍ୟାଡ଼ାମ୍ ନାଇଁନ ବୋଲେ ବିଚାର କରୁନ୍। ଆଉ ଦେଖୁନ୍, ମୁଇଁ ପୁରା ଅଙ୍ଗେ ନିଭେଇଛେ ଯେ ମୋତେ ମିଚ୍ କେସ୍ରେ ଜେଲ୍ ପଠେଇଲେ, 19 ଦିନ ଜେଲ୍ ପଠେଇଥିଲେ ମୋତେ। ତ ହେତିର୍ ଜବାବ ମୁଇଁ ଦେବାର ଆଗରୁ ସାଧାରଣ ଲୋକ ଦେଲେ। ବୋଲେ ବିଚାର କରୁନ୍ ଯେ ତାକର କେତେ ଅନ୍ୟାୟ ଅତ୍ୟାଚାର ବଢ଼ିଥିଲା ଆମର ଅତାବିରା ନିର୍ବାଚନ ମଣ୍ଡଳୀରେ।
ବହୁତ ପିସି କାରବାର କରୁଥିଲେ।
ପିସି କାରବାର ତ କହିଲେ ନା ସରେ। ତାଙ୍କର ନାଁ ପାଇଥିଲେ ପିସି ରାନୀ।
ଏଇଟା କହ, ଭୋଟ ବେଲକୁ ଲୋକ ଧମକ ଚମକ ଦେଉଥିଲେ।
ଆପଣ ବିଶ୍ୱାସ ନା କରିବେ, ଇ ଯେନ୍ ନିର୍ବାଚନ ଯେନ୍ ଗଲା, ସେ ନିର୍ବାଚନରେ ଲୋକକୁ ପଇସା ଦଉଥିଲେ। ଆଉ ଇହାଦେ ଆପଣ ବିଶ୍ୱାସ ନା କରିବେ ଯେ ଇହାଦେ ଯେନ୍ ଯେନ୍ ଲୋକକୁ ପଇସା ଦେଇଛନ୍, ପଇସା ଘର ଘର ଯାଇକିରି ମାଗୁଛନ୍ ଇହାଦେ ତାର କର୍ମୀମାନେ।